ସେହି କ୍ରମରେ କାଲି ରାତି ସାରା ଆପଣମାନେ ଦେଖିଥିବେ, ଜଳସମ୍ପଦ ବିଭାଗର ଅଧିକାରୀମାନେ, ସ୍ଥାନୀୟ ଜନସାଧାରଣମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ କାମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ନଦୀ କୂଳିଆ ଯେତେ ଗାଁ ଅଛି ସବୁ ଗାଁର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ସହଯୋଗ କରନ୍ତୁ। ନେକ୍ସଟ 72 ଆୱାର୍ସକୁ ଆମେ କେମିତି ନିଜକୁ ଆମେ ସେଭ୍ କରିବା। କିଛି ଜାଗାରେ କାଲି ଘଳିଆ ପଡ଼ିଥିଲା 10-12ଟା ଜାଗାରେ, ତାକୁ ସେମାନେ ମଧ୍ୟ ସକ୍ସେସଫୁଲି ମ୍ୟାନେଜ୍ କରିଛନ୍ତି। କିଛି ଜାଗାରେ ବ୍ୟାକ୍ ୱାଟର ଆସିବ, କାରଣ ଯେଉଁଠି ଗୋଟେ ନାଳଟି ନଦୀରେ ମିଶିଛି ସେଠି ବ୍ୟାକ୍ ୱାଟର ଫ୍ଲୋ କରୁଛି। ତେଣୁ ସେ ବ୍ୟାକ୍ ୱାଟର ଯୋଗୁଁ ଜଳମଗ୍ନ ହେବ, କିଛି ରାସ୍ତା ଉପରେ ପାଣି ଚାଲିବ, ସେଇଭଳି ହେଇଛି। ଯଦିଓ ମହାନଦୀ ସିଷ୍ଟମରେ କେବଳ ଗୋଟିଏ ଜାଗାରେ, ବର୍ତ୍ତମାନ କଣାସ ଅଞ୍ଚଳରେ ଗୋଟିଏ ଜାଗାରେ ବ୍ରିଜ୍ର ଗୋଟେ ଛୋଟିଆ ଘାଇଟି ହେଇଛି, ଯେଉଁଟାକି ଆଜି 4ଟା ସୁଦ୍ଧା ସେମାନେ ଜିଲ୍ଲା ପ୍ରଶାସନ ତାକୁ ବନ୍ଦ କରିବ ବୋଲି ସେମାନେ ଜଣାଇଛନ୍ତି ଏବଂ ସେ ଦିଗରେ କାମ କରୁଛନ୍ତି। ତା ଛଡ଼ା ଅନ୍ୟ ଜାଗାରେ ଜଳମଗ୍ନ ହେଇଛି, ବ୍ୟାକ୍ ୱାଟର ରହୁଛି, ତେବେ ଘାଇ ହେଇନାହିଁ। ସେଥିପାଇଁ କିନ୍ତୁ ଆମେ ଯଦି ସତର୍କ ନ ରହିବା ତାହେଲେ ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ସେଇ ଦୃଷ୍ଟିରୁ ଆମକୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ। ତୃତୀୟ ଜିନିଷ ଆଜି କୁହାହେଇଛି, ଯେହେତୁ ପାଣି ଘେରରେ ଗୁଡ଼ାଏ ଗାଁ ରହିଛି, ସ୍କୁଲ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଚାଲିବା ସମ୍ଭବ ହେବ ନାହିଁ। ତେଣୁ ଜିଲ୍ଲାପାଳମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆବଶ୍ୟକତାକୁ ଦେଖି ଯେଉଁ ବ୍ଲକ ଗୁଡ଼ାକରେ ସେମାନେ ଚାହୁଁଛନ୍ତି ସ୍କୁଲ ବନ୍ଦ କରିବା ପାଇଁ, ତାକୁ ସ୍କୁଲ, କଲେଜ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ 3 ଦିନ ପର୍ଯ୍ୟନ୍ତ ସେମାନେ ବନ୍ଦ କରିପାରିବେ। ଏବଂ ତାପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କୁ କ୍ଷମତା ଦିଆହେଇଛି, ତାପରେ ସ୍ଥିତି ଦେଖିକି ସେ ସ୍କୁଲ ବା ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ସମ୍ବନ୍ଧରେ ନିଷ୍ପତ୍ତି ନେବେ।
10ଟା ଜିଲ୍ଲା ନା ସବୁ ଜିଲ୍ଲା?
ଏଇ ସବୁ ଜିଲ୍ଲାରେ କରିବାର ଆବଶ୍ୟକତା ନାହିଁ। 10ଟା ଜିଲ୍ଲାରେ ବି ସବୁଠି ଆବଶ୍ୟକତା ନାହିଁ। ଧରନ୍ତୁ ଆମେ ସମ୍ବଲପୁରରେ ଗୋଟିଏ ଛୋଟିଆ ଅଞ୍ଚଳରେ ହେବ, ତେଣୁ ଏଣ୍ଟାୟାର ଜିଲ୍ଲାରେ ବନ୍ଦ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ଅନୁସାରେ ସେମାନେ କରିବେ। ନେକ୍ସଟ ହେଲା, ଏଇ ସମୟରେ ଯେହେତୁ ପାଣି ହେଇଯାଏ, ସବୁ ଜିଲ୍ଲାପାଳମାନଙ୍କୁ ଆମେ 2 ବର୍ଷ ହେଲାଣି ଗୋଟେ ସିମ୍ପ୍ଲିଫାଇଡ୍ ସିଷ୍ଟମ କରିଛୁ ଯେ ସେମାନେ ଆଗରୁ କ'ଣ କରୁଥିଲେ, ଗୋଖାଦ୍ୟ ପାଇଁ ଆମକୁ ଅନୁରୋଧ କରିବେ, ଆମେ ତାପରେ ଫିସରିଜ୍ ଡିପାର୍ଟମେଣ୍ଟକୁ ଦେବୁ, ଫିସରିଜ୍ ଡିପାର୍ଟମେଣ୍ଟ ଓମଫେଡ୍କୁ ଦେବ। ଇଏ ଗୋଟେ ରୀତିମତ, ହଁ, ଜିଲ୍ଲାପାଳଙ୍କୁ CDVO ଦେବେ। ତେଣୁ ଏସବୁ ଗୋଟେ କମ୍ପ୍ଲେକ୍ସ ଇଏ ହେଉଥିଲା। ଆମେ ଏବେ କହିଛୁ ଜିଲ୍ଲାପାଳମାନେ ସିଧା ଓମଫେଡ୍କୁ ଚିଠି ଲେଖିବେ, କପିଟି ଦେବେ ଫିସରିଜ୍ ଡିପାର୍ଟମେଣ୍ଟକୁ ଏବଂ SRCଙ୍କୁ, ଏବଂ ଫିସରିଜ୍ ଡିପାର୍ଟମେଣ୍ଟ ତାଙ୍କର ଡାଇରେକ୍ଟଲି ସପ୍ଲାଇ କରିବେ ଏବଂ ଲାଷ୍ଟରେ ସବୁ ଜିଲ୍ଲାପାଳଙ୍କ ଠାରୁ ଯେଉଁ ରିସିପ୍ଟ ଆଉ ୟୁଟିଲାଇଜେସନଟାକୁ ଏ କରି କାଉଣ୍ଟର ସିଗ୍ନେଚର କରିକି ଆମକୁ ଆଣିଲେ ଆମେ ବିଲ୍ ସେଟଲ୍ କରିବୁ। ତେଣୁ ସୋ that ଏଇ ଜିନିଷଟା ଜଲ୍ଦି ସେମାନେ କରିପାରିବେ। ଏବଂ ଆଜି ମଧ୍ୟ ବିଭାଗକୁ କୁହାହେଇଛି, ପଶୁ ସମ୍ପଦ ବିଭାଗକୁ କୁହାହେଇଛି, ସୋ ଓମଫେଡ୍ ପ୍ଲାଣ୍ଟ ଗୁଡ଼ିକରେ ଅଧିକ ପ୍ରଡକ୍ସନ୍ ଯେତିକି ଅଛି, ଷ୍ଟକ୍ ଅଛି, ତାକୁ ଏଥିପାଇଁ ବ୍ୟବହାର କରିବେ ଏବଂ ତାକୁ ଅଧିକ ପ୍ରଡକ୍ସନ୍ କରିବେ। ତା ଛଡ଼ା ଅନ୍ୟ ବିଭାଗମାନଙ୍କୁ ଯେଉଁ ସପୋର୍ଟ ଦେବା କଥା ସମସ୍ତଙ୍କୁ କୁହାହେଇଛି। ଏବଂ ଏଇ ଯେଉଁ ଏଗେନ୍ ଏଇ 10ଟି ଜିଲ୍ଲାର ଯେଉଁ ଅଞ୍ଚଳରେ ବନ୍ୟା ଚାଲିଛି ବା ବନ୍ୟା ପାଇଁ ନିୟୋଜିତ ଦରକାର ଯେତିକି ସରକାରୀ କର୍ମଚାରୀ, ସେମାନଙ୍କର ଛୁଟି କଲେକ୍ଟର ବାତିଲ କରିବେ ତାଙ୍କ ଲେଭେଲରେ, ସୋ that ସମସ୍ତ ସରକାରୀ କର୍ମଚାରୀଙ୍କୁ ସେ ବନ୍ୟା ଡ୍ୟୁଟିରେ ଲଗାଯାଇପାରିବ। ସୋ ମୋଟାମୋଟି ଭାବରେ ସ୍ଥିତି ଗମ୍ଭୀର ଅଛି ନିଶ୍ଚିନ୍ତ, କିନ୍ତୁ ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନେ ବହୁତ ଭଲ କାମ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କର ଭଲ ସହଯୋଗ ମିଳିଛି। ଆମେ ଆଶା କରିବା ଏଇଭଳି ସ୍ଥିତି 2 ଦିନ ନିଶ୍ଚିନ୍ତ ରହିବ। 48 ଘଣ୍ଟାକୁ ଆମେ ସମସ୍ତେ ଜଗିବାକୁ ଆମେ କହିଛୁ ଏବଂ ଏଇ 48 ଘଣ୍ଟାକୁ ମଧ୍ୟ ଆମେ ବିଭିନ୍ନ ବିଭାଗ ତରଫରୁ, SRCଙ୍କ ତରଫରୁ, ମୁଖ୍ୟ ଶାସନ ସଚିବଙ୍କ ତରଫରୁ ମଧ୍ୟ ଆମେ ତାକୁ ମନିଟରିଂ କରିବୁ। This is regarding Mahanadi ସିଷ୍ଟମର ବନ୍ୟା। ତାପରେ ବୈତରଣୀରେ ଗୋଟେ ଛୋଟ ଘାଇ ହେଇଥିଲା। ଏବେ ଆଖୁଆପଦାଠି ଜଳସ୍ତର ଯଥେଷ୍ଟ କମିଛି ଏବଂ ଜିଲ୍ଲାପାଳଙ୍କର ଆଶା ଅଛି ଏଇଟା ସ୍ୱାଭାବିକ ହେଇଯିବ। ଯାଜପୁର ଜିଲ୍ଲାରେ ଯେଉଁ ଛୋଟିଆ ପ୍ରୋବ୍ଲେମଟେ ହେଇଛି, କାଣୀ ନଦୀ ଆଉ ଗୋଟେ ଦଶରଥରେ ଯେଉଁଟା ହେଇଛି, ସେଇଟା ସ୍ୱାଭାବିକ ହେଇଯିବ ଆଜି ଅପରାହ୍ନ ସୁଦ୍ଧା। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ସେଭଳି ଗୁରୁତର ସମସ୍ୟା ନାହିଁ। ଆପଣମାନଙ୍କୁ ତ ଗତକାଲି କହିଥିଲି, ରାତିରେ ଗୋଟେ ମେସେଜ ଦିଆହେଇଥିଲା, ରାତି 10ଟା ବେଳକୁ ମୁଁ ପଠାଇଥିଲି। ସେଥିରେ ଯେଉଁ କହିଥିଲୁ ଯେ 18 ତାରିଖ ବେଳକୁ ଯେଉଁ ଇଏଟା ଆସିବ, ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି। ଆଜି ପାଣିପାଗ ବିଭାଗର ନିର୍ଦ୍ଦେଶକ, ଭୁବନେଶ୍ୱର ନିର୍ଦ୍ଦେଶକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଉପସ୍ଥିତ ଥିଲେ।
ସିଏ ମଧ୍ୟ ସେଠି କହିଛନ୍ତି ଯେ ଆଗାମୀ ଯେଉଁ ଲଘୁଚାପଟି ହେବ, 2 ଦିନ ଭିତରେ ସେମିତି ମେଜର ରେନଫଲ୍ ହେବ ନାହିଁ। କିନ୍ତୁ ଆପଣଙ୍କର ବନ୍ୟା ଯେତେବେଳେ ଚାଲିଛି, ନଦୀରେ ପାଣି ଅଛି, ସେହି ସମୟରେ ଅଳ୍ପ ପାଣି ହେଲେ ବି ତାକୁ ସତର୍କତାର ସହିତ ତାର ଗତିବିଧିକୁ ଦେଖିବାକୁ ପଡ଼ିବ। ତେଣୁ ଆମେ ଜଳସମ୍ପଦ ବିଭାଗକୁ ଆଜି ମଧ୍ୟ କୁହାହେଇଛି, ସତର୍କ ବି କରାହେଇଛି ଯେ ତୁମେ ଏନି ସ୍ମଲ୍ ରେନଫଲ୍ର ଇମ୍ପାକ୍ଟଟାକୁ ବି ଇମିଡ଼ିଏଟଲି ଆନାଲିସିସ୍ କରିକି SRC office ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବେ, ସୋ that appropriate ଟାଇମ୍ରେ ଯାହା କିଛି ନିଷ୍ପତ୍ତି ନେବା କଥା ନେଇପାରିବେ। So this is the latest situation. ଏବଂ ହଁ, ନାଇଁ, କାଲି ଯାହା ଅଛି ସେଇଆ। ତେବେ ଇତିମଧ୍ୟରେ ଯଦି ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଅଧିକ ତାଙ୍କର ଟିମ୍ ରେଡି କରିକି ରଖିଛନ୍ତି ଏବଂ ଯେଉଁ ଜିଲ୍ଲା ଉପରେ ଅଧିକ ଦରକାର ପଡ଼ିବ, ସେଠିକି ଆମେ ଇମିଡ଼ିଏଟଲି ପଠାଇବୁ। Ganjam is on stand by, Dhenkanal fire ସର୍ଭିସକୁ stand ବାଇ ରଖିଛୁ, କେଉଁଝର ଫାୟାର ସର୍ଭିସ ଷ୍ଟାଣ୍ଡ ବାଇରେ ଅଛି। ସବୁ ଆଖପାଖ ଅଞ୍ଚଳର ଦେଇ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ଯେତେବେଳେ ହେବ, ଇମିଡ଼ିଏଟଲି ସେମାନେ ପହଞ୍ଚିବେ। ନାଇଁ, ଶୁଣନ୍ତୁ, ଅଧିକ ବୋଲି ବର୍ତ୍ତମାନ ସେଇଟା ଆମେ ଜାଣିପାରିବାନି, କାରଣ ବର୍ତ୍ତମାନ ହେଉଛି everybody is busy in ଗାଡ଼ି, ସେ ଇନଫର୍ମେସନ୍ କମ୍ପାଇଲେସନ୍ କରିବା ପାଇଁ ଟିକେ ସମୟ ଲାଗେ। ଅଧିକ ପ୍ରଭାବିତ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଅଞ୍ଚଳ କାଲି କହିଥିଲି, ଆମର ବେସିକାଲି କେନ୍ଦ୍ରାପଡ଼ାର ଗୋଟେ ପୋର୍ସନ୍ ଯେଉଁଟା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ସେଇ ପଟଟା, ପାଇକା, ଦେବୀ ସିଷ୍ଟମଟା, ଏପଟେ ମହାନଦୀ ଆମେ ଯଦି ଦେଖିବା, କୁଆଖାଇ, କାଠଯୋଡ଼ି, କୁଆଖାଇ ସବସିଷ୍ଟମ୍ସ, ଦେବୀ, ଭାର୍ଗବୀ, ପୁରା ଚିଲ୍କା ପର୍ଯ୍ୟନ୍ତ ଏଣ୍ଟାୟାର ଏରିଆଟା ଆମର ହେଉଛି, ସବୁ ଏରିଆ ଗୁଡ଼ା ଭଲନରେବୁଲ୍। ଆମେ କହିପାରିବାନି ଯେ କେଉଁଟା ଅଳ୍ପ, କେଉଁଟା ବେଶୀ। ସବୁ ଏରିଆକୁ ଆମେ ଭଲନରେବୁଲ୍ ଧରିକି ଚାଲିବା। ତା ଛଡ଼ା ଆମର ବ୍ୟାକ୍ ୱାଟର ପଶିବ କିଛି। ଯେତେବେଳେ 12 ଲକ୍ଷ ହୁଏ, ସେତେବେଳେ ବ୍ୟାକ୍ ୱାଟର ପଶେ। ଆମର ରଣ ନଦୀରେ ପଶିବ, ଆମର ବୃତ୍ତଙ୍ଗରେ ଠେଲି ହେଇକି ପଶିବ, ଆମର କଣ୍ଟିଲୋ ପାଖରେ ଯେଉଁ ନାଳ ଅଛି ସେଥିରେ ମଧ୍ୟ ଠେଲି ହେଇକି ଭିତରକୁ ପାଣି ପଶିବ। ତେଣୁ ସେଟା ପ୍ରତିଥର ହୁଏ। ତେଣୁ ସେଇ ଅଞ୍ଚଳକୁ ନିଶ୍ଚିନ୍ତ ଭଲନରେବୁଲ୍ ରହିବ। ସେଇ ଅଞ୍ଚଳକୁ ସମସ୍ତେ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ନାଇଁ, ଶୁଣ, ସେ ଡିଟେଲ ଇନଫର୍ମେସନ୍ ସନ୍ଧ୍ୟାବେଳକୁ ମିଳିବ, କାରଣ ବର୍ତ୍ତମାନ ୟେସ୍, କିଛି ରାସ୍ତା କଟଅଫ୍ ହେଇଛି, କାରଣ ସବୁଠି ଆସ୍ତେ ଆସ୍ତେ ପାଣି ବର୍ତ୍ତମାନ ସ୍ପ୍ରେଡ୍ କରୁଛି। କାଲି ଆପଣମାନେ ଜାଣିଥିବେ, ରାତିରେ ଗୋଟେ ଆଠଗଡ଼ ପାଖରେ ଗୋଟେ କାର୍ରେ ଯାଇଥିଲେ, ଚାରି ଜଣଙ୍କୁ ଉଦ୍ଧାର କଲେ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଆମର ଏଇ ବନ୍ୟାଞ୍ଚଳର ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, କୌଣସି ବ୍ରିଜ୍ ଉପରେ ବା ରାସ୍ତା ଉପରେ ପାଣି ଚାଲୁଥିଲେ ଆମେ ସେଇ ରାସ୍ତା ଦେଇ ଅତିକ୍ରମ ନ କରିବାଟା ଆମ ପାଇଁ ଭଲ, ଆମ ଜୀବନ ପାଇଁ ଭଲ।